ଆମର ଯେଉଁ ହୀରା, ନୀଳା, ମୋତି, ମାଣିକ୍ୟ ସବୁ ମୂଲ୍ୟବାନ ବୈଦୁର୍ଯ୍ୟ ସବୁ ଖଚିତ ହେଇଥିଲା, ଖଚିତ ହେଇଥିଲା ମନ୍ଦିର ମାନଙ୍କରେ, ସେ ସବୁ ସେମାନେ ଇଂରେଜମାନେ ଛଡ଼େଇ ନେଇଯାଇଥିଲେ।
ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଚାଲନ୍ତୁ ଦେଖିବା ଆଜି ଯେଉଁ ବାଇଲବଡ଼ାରେ ଏକ ଅନୁଷ୍ଠାନ ଚାଲିଅଛି। ବର୍ତ୍ତମାନ ଉତ୍ତୋଳନ କାର୍ଯ୍ୟ ଶେଷ ହେଇଯାଇଛି। ସାର୍ଙ୍କ ଦ୍ୱାରା ଅଭିଭାଷଣ
ଏଣୁ ଏଥିରେ ଅତିଷ୍ଠ ହେଇ ଭାରତୀୟମାନେ ଲାଲା ଲାଜପତ ରାୟ, ବାଳ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଆଉ ବିଭିନ୍ନ ନେତାମାନେ ସବୁ
ୟାଙ୍କରି ଉଦ୍ୟମରେ ଚାଲିଛି ଏ ଅନୁଷ୍ଠାନ। ଚାଲିଛି ସାର୍। କେତେ ବର୍ଷ?
ଆମର ସ୍ୱାଧୀନ ହେଲାଠୁ ଚାଲିଛି ଆଉ।
ସ୍ୱାଧୀନ ହେଲା।
ସେମାନେ
ଭଲ ଲାଗିଲା ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।